ସାଙ୍ଗମାନେ, ନଟିଆ ତାଙ୍କ ଗାଁରେ କିଛି ଲୋକ ବୋରିଂ ମେସିନ୍ ଆଣି ସେଠାରେ ବୋରିଂ ଖୋଳିବାକୁ ଲାଗୁଥାନ୍ତି। ତାପରେ ସେ ଲୋକମାନେ ବୋରିଂ ଖୋଳି ସାରି ସେମାନେ ପଳେଇ ଯାଉଥାନ୍ତି। ତାପରେ ସେପଟେ ନଟିଆ ଗାଣ୍ଡୁ ପାଖର ବହିଟି ଛାଡ଼ି ଦେଇଥାଏ। ତାପରେ ନଟିଆ ତାର ବୋଉ ପାଖକୁ ଯାଉଥାଏ ଏବଂ ତାର ବୋଉକୁ କହୁଥାଏ, ବୋଉ, ମୁଁ ଗାଣ୍ଡୁ ପାଖକୁ ଯିବି ଏବଂ ମୋ ବହିଟିକୁ ଆଣିବି। ତାପରେ ନଟିଆ ସେସବୁ କଥା ତାର ବୋଉକୁ କହି ସେ ରାତିରେ ତାଙ୍କ ଘରୁ ବାହାରି ସେ ଗାଣ୍ଡୁ ପାଖକୁ ଯିବାକୁ ଲାଗିଲା। ତାପରେ ନଟିଆ ସେମିତି କିଛି ଦୂର ଗଲା ପରେ ହଠାତ୍ ସେ ଲାଇନଟି କଟି ଯାଉଥାଏ। ତାପରେ ନଟିଆ ଯେ ରାସ୍ତାରେ ସେ ଯାଉଥାଏ, ସେଇ ରାସ୍ତାର ହିଁ ଗୋଟେ ବୋରିଂ ଖୋଳା ହୋଇଥାଏ। ସେ ବୋରିଂ ଗାତଟି ନ ଦେଖିଥିବାରୁ ସେ ବୋରିଂ ଗାତରେ ସେ ପଶି ଯାଉଥାଏ ଏବଂ ବହୁତ ଜୋର କାନ୍ଦିବାକୁ ଲାଗୁଥାଏ। ତାପରେ ନଟିଆ ବାପା ଏବଂ ତାର ବୋଉକୁ ଡାକିବାକୁ ଲାଗୁଥାଏ। ତାପରେ ନଟିଆ ଘରକୁ ଆସିନଥିବାରୁ ତାଙ୍କ ଗାଁ ଲୋକ ସବୁ ତାକୁ ଖୋଜିବାକୁ ଲାଗୁଥାନ୍ତି। ତାପରେ ସେପଟେ ଗାଣ୍ଡୁ ନଟିଆକୁ ଖୋଜୁ ଖୋଜୁ ସେ ସେଇ ବୋରିଂ ଗାତଟିକୁ ଦେଖିବାକୁ ପାଇଲା। ତାପରେ ଗାଣ୍ଡୁ ସେଇ ବୋରିଂ ଗାତକୁ ପହଞ୍ଚି ସେ ନଟିଆକୁ ଡାକିବାକୁ ଲାଗିଲା। ତାପରେ ଗାଣ୍ଡୁର ଡାକ ନଟିଆ ଶୁଣିପାରି ନଟିଆ କହୁଥାଏ, ଗାଣ୍ଡୁ, ମୁଁ ଏଠି ଅଛି। ତାପରେ ଗାଣ୍ଡୁ ଆଉ ହେଳା ନ କରି ତାଙ୍କ ଗାଁ ଲୋକମାନଙ୍କୁ ସେଇ ବୋରିଂ ଗାତ ପାଖକୁ ଡାକି ଆଣିଲା। ତାପରେ ସେପଟେ ନଟିଆର ବୋହୂ ସେ ସବୁ ଶୁଣି ସେ କାନ୍ଦି କାନ୍ଦି ସେଟାକୁ ଆସୁଥାଏ। ତାପରେ ଆଉ ହେଳା ନ କରି ତାଙ୍କ ଗାଁ ଲୋକମାନେ ପୋଲିସ ମାନଙ୍କୁ ଡକେଇବାକୁ ଲାଗିଲେ। ତାପରେ ସେଟାକୁ ଗୋଟେ ଜେସିବି ଆସି ସେ କଡ଼ରେ ଖୋଳିବାକୁ ଲାଗିଲା। ତାପରେ ସେ ଜେସିବିଟି ସେ ବୋରିଂ ଗାତ ସମାନ ଖୋଳିଲା ପରେ ତାପରେ ସେଇ ଗାତରେ ଗୋଟେ ଲୋକଟି ପଶିବାକୁ ଲାଗିଲା ଏବଂ ନଟିଆ ପାଖକୁ ଯେପରି ପହଞ୍ଚିଲା, ନଟିଆକୁ ଧରି ସେ ଲୋକଟି ଧୀରେ ଧୀରେ ବାହାରକୁ ବାହାରି ଆସିଲା। ତାପରେ ସେ ଲୋକଟି ନଟିଆକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରି ତାକୁ ବାହାରକୁ ଆଣିଲା। ତାପରେ ସେପଟେ ଡାଙ୍ଗ ଏବଂ ନେଉଳ ସେଇ ଗାତ ଖୋଳିଥିବା ଲୋକମାନଙ୍କୁ ସେଟାକୁ ଆଣିଲେ। ତାପରେ ସେ ଲୋକମାନଙ୍କୁ ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଇଗଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିବେ।